ଦୁଇଥର ଛାଡ଼ପତ୍ର ପରେ ପୁଣି ପ୍ରେମରେ ଅମୀର। କହିଲେ, ଆଶା ନଥିଲା। କିଛି ମାସ ପୂର୍ବରୁ ନିଜର 60ତମ ଜନ୍ମଦିନ ପାଳିଛନ୍ତି ବଲିଉଡର ସୁପରଷ୍ଟାର ଅମୀର ଖାନ। ଏଥିରେ ସାମିଲ ହୋଇଥିଲେ ଅମୀରଙ୍କ ଗର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରେଟ୍। ତାଙ୍କ ସହ ପ୍ରଶଂସକଙ୍କୁ ପରିଚିତ କରାଇଥିଲେ ଅମୀର। ଗୌରୀଙ୍କ ସହ ସମ୍ପର୍କକୁ ନେଇ ଦୁହେଁ ବହୁତ ଖୁସି ଥିବା କହିଛନ୍ତି ଅମୀର। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମୀର ଖାନ। ଗତ 2 ବର୍ଷ ହେବ ଅମୀରଙ୍କୁ ଗୌରୀ ସ୍ପ୍ରେଟ୍ଙ୍କ ସହ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଦୁହେଁ ରିଲେସନସିପ୍ରେ ଅଛନ୍ତି, ଲିଭ୍-ଇନ୍ରେ ରହୁଛନ୍ତି। ଏଥିରେ ଦୁହିଁଙ୍କ ପରିବାର ଲୋକଙ୍କର କିଛି ସମସ୍ୟା ନାହିଁ କି ପିଲାମାନଙ୍କର କିଛି ଅଭିଯୋଗ ନାହିଁ ବୋଲି କହିଛନ୍ତି ନିଜେ ଆମୀର। ଆମୀର ଆହୁରି ମଧ୍ୟ କହିଛନ୍ତି, ଗୌରୀଙ୍କୁ ପାଇ ସେ ବହୁତ ଭାଗ୍ୟବାନ। ଏହାସହ ଦୁଇ ପୂର୍ବ ପତ୍ନୀ ରୀନା ଦତ୍ତା ଏବଂ କିରଣ ରାଓ ମଧ୍ୟ ତାଙ୍କ ପାଇଁ ଭାଗ୍ୟବାନ। ଏବେ ବି ଦୁଇ ପୂର୍ବ ପତ୍ନୀଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ସେମାନେ ମିଳିମିଶି ଚଳୁଛନ୍ତି। ରୀନା ଜଣେ ଚମତ୍କାର ମଣିଷ। ଅବଶ୍ୟ ଦୁହେଁ ପତିପତ୍ନୀ ଭାବେ ପରସ୍ପରଠାରୁ ଅଲଗା ହୋଇଛନ୍ତି, ହେଲେ ଦୁହେଁ ବହୁତ ଭଲ ବୋଲି ପ୍ରମାଣ ବି ଅଛି। ଦୁହିଁଙ୍କ ମନରେ ଦୁହିଁଙ୍କ ପାଇଁ ଏବେ ବି ଭଲ ପାଇବା, ସମ୍ମାନ ଅଛି। ତାଙ୍କ ସହ ଅମୀର ଆଗକୁ ବଢ଼ିଛନ୍ତି, ଅନେକ କିଛି କଥା ଶିଖିଛନ୍ତି। ଦୁହେଁ ଅଲଗା ହୋଇଛନ୍ତି ସତ, କିନ୍ତୁ ଦୁହେଁ ବହୁତ ଭଲ ମଣିଷ। ଏବେ 60 ବର୍ଷରେ ପୁଣି ପ୍ରେମରେ ପଡ଼ିଛନ୍ତି ଅମୀର। ଅମୀର କହିଛନ୍ତି, ମୁଁ କେବେ ଭାବିନଥିଲି ଯେ ମୁଁ ଏ ବୟସରେ ପୁଣି ପ୍ରେମରେ ପଡ଼ିବି। ମୁଁ ଏହା କେବେ ବି ଆଶା କରିନଥିଲି। ଗୌରୀ ମୋ ଜୀବନରେ ସ୍ଥିରତା ଆଉ ଶାନ୍ତି ଆଣିଛନ୍ତି। ସେ ବି ଜଣେ ଆମେଜିଂ ମଣିଷ। ମୁଁ ଗୌରୀଙ୍କୁ ପାଇ ନିଜକୁ ଭାଗ୍ୟବାନ ମନେ କରୁଛି। ମୋର ବିବାହ ସଫଳ ହୋଇନି ସତ, କିନ୍ତୁ ମୁଁ ରୀନା ଓ କିରଣଙ୍କ ସହ ବି ଖୁସିରେ ଅଛି। ଏବେ ମୋ ଜୀବନରେ ଗୌରୀ ଅଛନ୍ତି। ମୁଁ ତିନୋଟି ମନ ପାଖରେ ଭିନ୍ନ ଭିନ୍ନ ଭାବନା ଦେଖିଛି। ପ୍ରଫେସନରେ ଅମୀରଙ୍କୁ ଶେଷଥର ପାଇଁ ଅଭିନେତ୍ରୀ ଜେନେଲିଆ ଡିସୁଜାଙ୍କ ସହ ଫିଲ୍ମ ସିତାରେ ଜମିନ ପରେ ଦେଖିବାକୁ ମିଳିଥିଲା। ସେ ପ୍ରତିଟି ଫିଲ୍ମକୁ ନିଖୁଣ ଭାବେ କରନ୍ତି, ସେଇଥିପାଇଁ ତ ସେ ମିଷ୍ଟର ପରଫେକ୍ସନିଷ୍ଟ। ଗୋଟେ ସମୟ ଥିଲା ଯେବେ ବକ୍ସ ଅଫିସରେ ସେ ଲଗାତାର ଫ୍ଲପ୍ ହୋଇଥିଲେ, କିନ୍ତୁ ପରେ ପୁରା ଇଣ୍ଡଷ୍ଟ୍ରିରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ନିର୍ଣ୍ଣୟ କରିଛନ୍ତି। Bureau report, Kanak digital.